ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଜୱାଦ। ଏଥିପାଇଁ ପ୍ରଶାସନ ତରଫରୁ ଚାଷୀମାନଙ୍କୁ ସତର୍କ ରହିବାର ସୂଚନା ଦିଆଯାଉଛି। ସୁରକ୍ଷାର ସହିତ ନିଜ ଧାନ ଫସଲକୁ ଘରେ ପହଞ୍ଚାଇବା ପାଇଁ ଚାଷୀମାନଙ୍କ ଆଖିରୁ ନିଦ ହଜିଯାଇଛି। ହେଲେ ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଚାନ୍ଦିନୀ ପାହାଡ଼ ପାଦଦେଶରେ ଗଡ଼ସାହି ଓ ଭରଡ଼ାଭାଟି ଗ୍ରାମର ଚାଷୀମାନଙ୍କର ବନ୍ଧନାଳ ଓ ଡାହାଣୀଗଡ଼ା ମୌଜାର ସଂଗୃହୀତ ଧାନ ପୁଞ୍ଜିକୁ ହାତୀପଲ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଯେଉଁ ଦୃଶ୍ୟ ଦେଖି ଚାଷୀମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ହେଉଛି ଗୋପୀନାଥ କୁଅଁର।
କ'ଣ ହେଇଛି ଆପଣଙ୍କର?
12 ବର୍ଷ ତପସ୍ୟା ଆଜ୍ଞା। କଳେଇ ବହି ବହି ରାତି କାଦୁଅ ବିଲ, ଆଉ ରାତିରେ ଉଠେଇ ପାରିଲେ ନା ଆମେ ଫସଲ। ଏ ଆମ୍ବ ଗଛ ମୂଳରେ ରଖିଥିଲେ, ହାତୀ ପଲ ଆସିକି ରାତିରେ ସବୁ ଖାଇଗଲେ। ଆମେ କ'ଣ କରିବା? ଛୁଆ ପିଲା କେମିତି ପାଠ ପଢ଼େଇବା ଆଜ୍ଞା? ମୋ ବୁଦ୍ଧି କିଛି ଦେଖା ହଉନାହିଁ। ଆମେ କ'ଣ?
ବର୍ଷା ଦାଉରୁ ଧାନ ଫସଲକୁ ରକ୍ଷା କରିବା ପାଇଁ ଚାଷୀ ଗୋପୀନାଥ କୁଅଁର, ମଙ୍ଗୁଳୁ କୁଅଁର, ବୁଦ୍ଧିରାମ କୁଅଁର, କୃଷ୍ଣଚନ୍ଦ୍ର ଖେଜୁରିଆ, ଚନ୍ଦ୍ରମଣି ଖେଜୁରିଆ, ଦୁର୍ଯ୍ୟୋଧନ ଖେଜୁରିଆ, କୈଳାସ ପାତ୍ର, ବଳରାମ ନାୟକ, ବାବନ ନାରଙ୍ଗପାଳିଆ, ଅଭିମନ୍ୟୁ ଦଳାଇ ପ୍ରମୁଖ ଚାଷୀମାନେ ଗତକାଲି ଧାନ କ୍ଷେତରୁ କଳେଇ ସଂଗ୍ରହ କରି ନିକଟସ୍ଥ ଆମ୍ବ ଗଛ ମୂଳରେ ଗଦା କରିଥିଲେ। ରାତି ପାହିଲେ ଏହି କଳେଇ ସବୁ ଚାଷୀ ଘରକୁ ନେଇଥାନ୍ତେ। ହେଲେ ରାତି ପାହିବା ପୂର୍ବରୁ 15ରୁ ଉର୍ଦ୍ଧ୍ୱ ହାତୀପଲ ଆସି ଧାନ ଖାଇବା ସହ ଦଳି ଚକଟି ସବୁ ଫସଲ ନଷ୍ଟ କରିଦେଇଛନ୍ତି।
ହାତୀ ଆଜ୍ଞା, ଆଉ କ'ଣ କହିବୁ ଆଜ୍ଞା, ରାତି ପାଇଥିଲେ ଏ ଜିନିଷ ସବୁ ଘରକୁ ଯାଇଥାନ୍ତା। ଧାନ ସବୁ ଗୋଟେଇଥିଲୁ ଗୋଟିଏ ଜାଗାର ସାରେ, କିନ୍ତୁ ଅଦ୍ୟାବଧି ଆମେ କରିପାରିଲୁନି। ରାତିରେ ଗୋଡ଼େଇତେ ଆସିଥିଲେ, ସିଏ ବି କିଛି ଶୁଣିଲେ ନାହିଁ। ହାତୀ ପୁରା ଏକଦମ ପଲ ହାତୀ, ସେ ଆସିକି ସବୁ ଖାଇଦେଲେ। ଆମେ ଯାଇକି ପ୍ରଶାସନକୁ ଏଇ ସକାଳ 7ଟାରେ ଯାଇକି ଜଣେଇଲୁ ପ୍ରଶାସନକୁ। ପ୍ରଶାସନ ହଁ ଯିବୁ, ହଁ ଯିବୁ, ଅଦ୍ୟାବଧି ଆସିନାହାନ୍ତି।
କ'ଣ ହେଇଛି? ସବୁ କଳେଇ ବାନ୍ଧିକି ମୁଁ ରଖିଥିନି, ସେ ବିଲରେ ଥାପି ଦେଇଥିନି 10 ପଣ କଳେଇ। 10 ପଣରୁ ମାତ୍ର ପଣେ ଖଣ୍ଡେ ଅଛି, ସବୁ ଖାଇଯାଇଛନ୍ତି। ଆଉ ମୁଁ ରାତି ପାଇଥିଲେ ସେ କଳେଇଟାକୁ ଉଠେଇଥାନ୍ତି ଘରକୁ, ଆଉ ହେଇପାରିଲାନି। ରାତେ ରାତେ ସେ କଳେଇକି ସବୁ ଖାଇ ଦେଇଛନ୍ତି। ଆମକୁ ଯାଇକି ଦେଖିଲା ବେଳକୁ ସବୁ ଖାଇକି ପଳେଇଲେଣି। ଆମେ ଆଉ କ'ଣ କରିବୁ? ଉପାୟ ନାହିଁ। ବଖରା ଚାଷୀ ମୁଁ, ଜମି ଜଣଙ୍କର ମୁଁ ଚାଷ କରିଥିଲି, ସେ ଜମି ତ ସବୁ ଖାଇଗଲେ। ମୁଁ କ'ଣ କରିବି ବର୍ତ୍ତମାନ, ମୁଁ କିଛି ବୁଝିପାରୁନାହିଁ।
ଏହି ଚାଷୀମାନଙ୍କର ଅନ୍ୟ କୌଣସି ଜାଗାରେ ଚାଷ ଜମି ନଥିବାରୁ ଅତ୍ୟନ୍ତ ଦୁଃଖରେ ଭାଙ୍ଗିପଡ଼ି ନଷ୍ଟ ହୋଇଥିବା ଧାନ ଫସଲ ପାଖରେ ମୁଣ୍ଡ ବାଡ଼ାଇ ବୁକୁଫଟା କ୍ରନ୍ଦନ କରୁଛନ୍ତି ଚାଷୀମାନେ।
ଦ୍ରୌପଦୀ କୁଅଁର।
କ'ଣ ହେଇଛି ଆପଣଙ୍କର?
ଆଉ କ'ଣ ହବ, ହାତୀ ଖାଇଦେଲା ଧାନ, ଖଳେଇ ରଖିଦେଇଥିନୁ ଗଛ ମୂଳେ।
କେତେ ଧାନ ଖାଇଯାଇଛି?
10 ପଣ କାନ୍ତର ହବ ଆଉ।
ହାତୀ ବନ୍ୟ ଜନ୍ତୁ, ସେ ହାତୀ ତାର ପ୍ରକୃତି ହେଲା ସେ ଫସଲ ନଷ୍ଟ କରିବା। ତାପରେ ତାକୁ ପ୍ରତିରୋଧ କରିବା ଆମର ପ୍ରଶାସନର ଦାୟିତ୍ୱ। ଏତେ ପ୍ରଶାସନ ଏମାନଙ୍କୁ ନିରୀହ ଅବହେଳିତ ନିଷ୍ପେଷିତ ଲୋକ ଏମାନଙ୍କୁ ଏଇ ଯେଉଁ ଅଫିସର ମାନେ ଏତେ ନିର୍ଯାତନା କରୁଛନ୍ତି ଯେ ମାନେ ସହିଲା ଭଳି କଥା ନୁହେଁ। ଯଦି ସେମାନେ ଗଛ ଉପରେ ଭାଡ଼ି ଦେଇଛନ୍ତି, ଯଦି ସେମାନଙ୍କ ପାଖରେ ରେଞ୍ଜର କି ଫରେଷ୍ଟର ଡିପାର୍ଟମେଣ୍ଟର ଅଧିକାରୀ ତାହେଲେ ଗୋଟେ ଟର୍ଚ୍ଚଟେ, ଗୋଟେ ମାନେ ଯେଉଁ ବୋମା ଫଟଉଛନ୍ତି, ଗୋଟେ ବାଣ ଫାଣ କିମ୍ବା ହେଉଛି ଗଭର୍ଣ୍ଣମେଣ୍ଟର ଯେତିକି ଆସୁଛି, ଯଦି ସେମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତା, ସେମାନେ ହୁଏତ ଲୋନ୍ ଲାନ୍ କରି ଧାର ଉଧାର କରି ତାଙ୍କର ଯେଉଁ ପିଲାମାନଙ୍କୁ ପେଟର ଭୋକିଲା ପେଟର ଗୋଟେ ଦାନା ଦେଇଥାନ୍ତେ ନେଇକି, ସେତିକି ସେ ରକ୍ଷା ହେଇପାରିଥାନ୍ତା। କିନ୍ତୁ
ତେବେ ଘଟଣାସ୍ଥଳରେ ବହୁ ବିଳମ୍ବରେ ବନ ବିଭାଗର ଫରେଷ୍ଟର ସଦଳବଳେ ପହଞ୍ଚି ତଦନ୍ତ କରିଥିବାର ସୂଚନା ମିଳିଛି।
ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଜୱାଦ, ଯେଉଁଥିପାଇଁ ରାଜ୍ୟ ସରକାର ବାରମ୍ବାର ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ଚାଷୀମାନଙ୍କୁ ସଚେତନ କରୁଛନ୍ତି। ସେମାନଙ୍କ ବର୍ଷକର ଅମଳକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ବର୍ଷା ସେମାନଙ୍କର ଚାଷ ଜମି ଉଜାଡ଼ିବା ପୂର୍ବରୁ କିଛି ଚାଷୀ ନିଜ ସମ୍ପତ୍ତିକୁ ଘରକୁ ନେଇଯିବା ପାଇଁ ଧାନ କାଟି ସାରିବା ପରେ ଗୋଟେ ଜାଗାରେ ଜମା କରି ରଖିଥିଲେ, କଳେଇ ଜମା କରି ରଖିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ଷା ସେମାନଙ୍କ ଚାଷ ଜମି ଉଜାଡ଼ି ଦେବା ପୂର୍ବରୁ ହାତୀ ସେମାନଙ୍କ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବର୍ଷକର ଅମଳକୁ ଦଳି ଚକଟି ନଷ୍ଟ କରିଦେଇଛି ଆଉ ଉଜାଡ଼ି ଦେଇଛି।
ସେମାନଙ୍କ ପରିବାରର ଭାତହାଣ୍ଡି। 9ଟି ପରିବାର ସର୍ବସ୍ୱାନ୍ତ ହୋଇସାରିଛନ୍ତି। ଗୋଟାଏ ରାତିର କଥା। ରାତିରେ ଧାନ ଚାଷ ଜମିରୁ ଧାନ କଟା ହୋଇସାରିବା ପରେ ଗୋଟେ ଜାଗାରେ ଗଦା ହୋଇଥିଲା, କିନ୍ତୁ ଗୋଟାଏ ରାତିରେ ହାତୀମାନେ ସେମାନଙ୍କ ଫସଲକୁ ଦଳି ଚକଟି ନଷ୍ଟ କରିଦେଇ ସେମାନଙ୍କୁ ସର୍ବହରା କରିଦେଇଛନ୍ତି। ଏବେ ଏଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ମୁଣ୍ଡ ବାଡ଼େଇ କାନ୍ଦୁଥିବାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଥିଲୁ। କେତେ କଷ୍ଟ ସେମାନଙ୍କୁ ହେଉଛି, କାରଣ ତାଙ୍କର ଏଇ ଅଞ୍ଚଳରେ ହିଁ ଧାନ ଜମି ରହିଛି, ଆଉ କେଉଁଠି ବି ଧାନ ଜମି ନାହିଁ। ସେଇ 9 ପରିବାରରେ ପୁରା ସର୍ବସ୍ୱାନ୍ତ ହୋଇସାରିଛନ୍ତି। ସେମାନଙ୍କ ଧାନ ଫସଲକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ହାତୀ। ସେମାନଙ୍କ ପାଖରେ ଅନ୍ୟ କିଛି ଚାରା ବି ନାହିଁ। ଧାନ ଅମଳ କରିବା ପରେ ବର୍ଷକର ଫସଲ ସେମାନେ ରଖିଥିଲେ, ନିଜେ କିଛି ଖାଇଥାନ୍ତେ ଆଉ କିଛି ବିକ୍ରୟ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତେ, ଯେଉଁ ଆଶା ସେମାନଙ୍କର ମଉଳି ଯାଇଛି ଗୋଟାଏ ରାତିରେ। ତେବେ ସେମାନଙ୍କୁ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ଜୋର ଧରିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।